ସେଇ ଚୈତନ୍ୟ ମହାପ୍ରଭୁଙ୍କ ସପାର୍ଷଦ ଉପାସନା, ଯେଉଁଟା ବୈଷ୍ଣବ ଜଗତର ସର୍ବୋପରି ପୂଜା ଆରାଧନା, ଆଉ ଇଏ ତାଙ୍କରି ସେବା ନିମିତ୍ତ ଷୋଡ଼ଶ ଉପଚାର ପୂଜା ବିଧିରେ ଆମେ ତାଙ୍କୁ ଆରାଧନା କରି ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଆମର ଆରାଧ୍ୟ। ତାଙ୍କରି ସପାର୍ଷଦ ମାନଙ୍କର ପୂଜା ଆରାଧନା ବୈଷ୍ଣବମାନଙ୍କର ଏଇଟା ହେଉଛି ସର୍ବାଧିକ ବଡ଼ ପୂଜା। ଆଉ ଚୈତନ୍ୟ ମହାପ୍ରଭୁଙ୍କର 64 ପରିକର ଥିଲେ, ଆଉ ସେଇ 64 ପରିକର ଦେଇ ହିଁ ବୈଷ୍ଣବ ଜଗତର ସାର ମର୍ମ ତତ୍ତ୍ୱ ଦର୍ଶନ ପ୍ରଚାର ପ୍ରସାର କରିଥିଲେ। କଳିଯୁଗରେ ନାମ ସଂକୀର୍ତ୍ତନକୁ ଶ୍ରେୟ କରିଛନ୍ତି ପ୍ରଭୁ। ଆଜି ଆମର ଗୌର ବିହାର ଆଶ୍ରମରେ ସେଇ ଚୈତନ୍ୟ ମହାପ୍ରଭୁଙ୍କ ସପାର୍ଷଦ ଉପାସନା, ଯେଉଁଟା ବୈଷ୍ଣବ ଜଗତର ସର୍ବୋପରି ପୂଜା ଆରାଧନା, ତାର ଆୟୋଜନ କରାଯାଇଛି। ଏବଂ ଝୁଲଣ ଯାତ୍ରାର ଆଜି ହେଉଛି ଶେଷ ଦିବସ। ପ୍ରଭୁ ଝୁଲଣରେ ବିଦ୍ୟମାନ କରିଛନ୍ତି। 64 ମହନ୍ତଙ୍କୁ ଆମର ଆରାଧନା କରାଯାଇଛି ଏବଂ ଚତୁଃ ସମ୍ପ୍ରଦାୟର ସାଧୁ ସନ୍ଥମାନଙ୍କୁ ମଧ୍ୟ ଶ୍ରୀକ୍ଷେତ୍ରର ଆରାଧନା ଆଉ ନିମନ୍ତ୍ରଣ କରାଯାଇଛି। ଆଉ ଇଏ ତାଙ୍କରି ସେବା ନିମିତ୍ତ ଷୋଡ଼ଶ ଉପଚାର ପୂଜା ବିଧିରେ ଆମେ ତାଙ୍କୁ ଆରାଧନା କରି ବହୁବିଧ ପ୍ରକାର ମିଠା ପିଠାର ଆୟୋଜନ ମଧ୍ୟ କରାଯାଇଛି। ଆଉ ତାପରେ ସମସ୍ତ ଭକ୍ତମାନେ ଆଉ ତାକୁ ପ୍ରସାଦ ରୂପେ ଗ୍ରହଣ କରିବେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଆମର ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଲାଭ କରିଥିବା କଳାକାରମାନଙ୍କ ଆଜି 7 ଦିନ ବ୍ୟାପୀ ସେମାନେ ଅପୂର୍ବ ଭାବରେ ଝୁଲଣ ଆନନ୍ଦ ଦେଇଛନ୍ତି। ଆଉ ତାର ଅନ୍ତିମ ଦିବସରେ ଆମେ ସମସ୍ତେ ଉତ୍ସାହିତ। ସେ ସମସ୍ତଙ୍କର ଉପାସନା, ପୂଜା, ଆରାଧନା, କୀର୍ତ୍ତନ ପାଠ ସରିଲା ପରେ ପ୍ରସାଦ ସେବାର ବ୍ୟବସ୍ଥା କରାଯାଇଛି। ଜୟ ଜଗନ୍ନାଥ। ଏହା ପ୍ରକାର ଭେଦ ଉପରେ ନାହିଁ, ପିଠା ବହୁବିଧ ପ୍ରକାର କରାଯାଇଛି ଏବଂ ସେ ସବୁ ଭୋଗ ତାଙ୍କର ଲାଗିବ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ